ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ରାଜ୍ୟରେ କରୋନା ସଂକ୍ରମଣକୁ ନେଇ କୋକୁଆ ଭୟ। ଲକଡାଉନର ଆଜି ଦ୍ୱିତୀୟ ଦିନରେ ରାସ୍ତାଘାଟ ସୁନସାନ, ଖୋଲା ରହିଛି ଅତି ଆବଶ୍ୟକ ସାମଗ୍ରୀ ଦୋକାନ। ପାରାଦୀପରେ ଜନତା କର୍ଫ୍ୟୁର ପ୍ରଭାବ, ସହର ଭିତରକୁ 7 ଦିନ ଯାଏଁ ଗଡ଼ିବନି କୌଣସି ଟ୍ରକ୍। ନିରାଶ୍ରୟଙ୍କୁ ଭୁଲିଗଲେ ସରକାର, ଖାଦ୍ୟ ଯୋଗାଇଲେ ସ୍ୱେଚ୍ଛାସେବୀ। ଚୌଦ୍ୱାରୀ ଅଭାବନୀୟ ଘଟଣା, ବାପାଙ୍କୁ ହତ୍ୟା କରି ଅଭିଯୁକ୍ତ ପୁଅର ଆତ୍ମହତ୍ୟା, ପାରିବାରିକ କାରଣରୁ ହତ୍ୟା ସନ୍ଦେହ, ପୋଲିସର ଛାନଭିନ। ରାୟଗଡ଼ାରେ ପୁଣି ଫେଲ୍ ମାରିଲା ଆମ୍ବୁଲାନ୍ସ। କଲ୍ୟାଣସିଂହପୁରରେ 8 କିଲୋମିଟର ଭାରରେ ବୁହା ହେଲେ ରୋଗୀ। 4 ଘଣ୍ଟା ବିଳମ୍ବରେ ଆମ୍ବୁଲାନ୍ସ ଆସିବାରୁ ଜନ ଅସନ୍ତୋଷ। ଏବଂ ବାଲେଶ୍ୱରରେ ବେଧଡ଼କ ମାଟି ଚାଲାଣ, ବିପଦରେ ସୁବର୍ଣ୍ଣରେଖା ସରକାରୀ ଅଧିକାରୀ ମାଲାମାଲ। ସେପଟେ କାର୍ଯ୍ୟାନୁଷ୍ଠାନ ପାଇଁ ତହସିଲଦାରଙ୍କ ପ୍ରତିଶ୍ରୁତି। ଭାରତରେ କାୟା ମେଲାଇଛି କରୋନା, 400 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ମୁକାବିଲା ପାଇଁ ଓଡ଼ିଶାର 5 ଜିଲ୍ଲା 8 ସହରରେ ହୋଇଛି ଲକଡାଉନ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ଲକଡାଉନ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରତିଷ୍ଠାନ ଛାଡ଼ି ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ରହିଛି। କାଁ ଭାଁ ଦୁଇଚକିଆ ଯାନ ଚଳାଚଳ କରୁଥିବା ବେଳେ ଯାତ୍ରୀବାହୀ ବସ୍, ଅଟୋ ପ୍ରଭୃତି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସହରର ଦିହୁରିଆ, ତିନିମୁହାଣୀ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ, ଶାନ୍ତସାହି ପ୍ରଭୃତି ଛକରେ ପୋଲିସ ବ୍ୟାରିକେଡ୍ କରି ରାସ୍ତା ଅବରୋଧ କରିଛି। ତେବେ ବାହାରୁ ଆସୁଥିବା ଯାନବାହନ ଉପରେ କଡ଼ା ନଜର ରଖାଯାଇଛି। ପଞ୍ଚାୟତ ସ୍ତରରେ ଅସ୍ଥାୟୀ ମେଡିକାଲ ସୁବିଧାର ବ୍ୟବସ୍ଥା କରାଯାଇଥିବା ବେଳେ ସିଡିଏମ୍ଓଙ୍କ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ସ୍ଥିତି ଉପରେ ନଜର ରଖାଯାଇଛି।
କରୋନା ସ୍ଥିତି ମୋଟାମୋଟି ଭାବରେ ଭଲ ବୋଲି ଆମେ କହିପାରିବା, ଯଦି ରୋଗର ସଂକ୍ରମଣଟାକୁ ଆମେ ଆଲୋଚନା କରୁଛେ। ଆମ ପାଖରେ ଜିଲ୍ଲା ପ୍ରଶାସନ ପାଖରେ ଗୋଟେ ତାଲିକା ଆମେ ପ୍ରସ୍ତୁତ କରିଛୁ ଯେ ଯେଉଁମାନେ ବିଦେଶରୁ ଆସିଛନ୍ତି ଟ୍ରାଭେଲ୍ ହିଷ୍ଟ୍ରି ସହିତ ଏବଂ ଯେଉଁମାନେ ଆମର ଅନ୍ୟ ରାଜ୍ୟରୁ ମଧ୍ୟ ଆସିଛନ୍ତି, ତ ଆମେ ସମସ୍ତଙ୍କୁ ଆଡ଼ଭାଇସ୍ କରୁଛୁ ଯେ ଆପଣମାନେ ଘରେ ରୁହନ୍ତୁ, କାହିଁକିନା କରୋନା ଗୋଟେ ରୋଗ ଯାହାର କୌଣସି ପ୍ରତିକାର ଏପର୍ଯ୍ୟନ୍ତ ବା ଔଷଧ ଏପର୍ଯ୍ୟନ୍ତ ମେଡ଼ିକାଲ ଫ୍ରାଟର୍ନିଟି ଆମର ବାହାର କରିପାରିନାହାନ୍ତି। ତ ଏଠି prevention is the only cure. ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ସେମାନେ ରହିବା ପାଇଁ ଘର ଭିତରେ। ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଆମର ବିଭିନ୍ନ ରାପିଡ଼ ରେସ୍ପନ୍ସ ଟିମ୍ ରହିଛି, ବିଭିନ୍ନ ଫିଲ୍ଡ ସର୍ଭେଲାନ୍ସ ଟିମ୍ ରହିଛି, ଯେଉଁମାନେ ଏନସୋର କରୁଛନ୍ତି ଫିଲ୍ଡରେ ବୁଲିକିରି କି ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହିବା କଥା ସେମାନେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। ଯଦି କିଛି ଭାୟୋଲେସନ୍ ଆସୁଛି, କମ୍ପ୍ଲେନ୍ ଆସୁଛି, ଆମର କମ୍ପ୍ଲେନ୍ ଏମର୍ଜେନ୍ସିରେ ଗୋଟେ ଟୋଲ୍ ଫ୍ରି ନମ୍ବର ଖୋଲା ହେଇଛି, ଲୋକମାନେ ମଧ୍ୟ ସେଠି କମ୍ପ୍ଲେନ୍ ଲଜ୍ କରୁଛନ୍ତି ଯଦି କେଉଁଠି କେଉଁଠି ଭାୟୋଲେସନ୍ ହେଲା। ତ ଆମେ ଭାବୁଛୁ ସମସ୍ତଙ୍କ ସହଯୋଗରେ ଆମେ ଏଇଟାକୁ ସଫଳ ଭାବରେ ମୁକାବିଲା କରିବୁ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ଲକଡାଉନ ଦ୍ୱିତୀୟ ଦିନରେ ଖମାର ପୋଲିସ ଦ୍ୱାରା ଖମାର ସାପ୍ତାହିକ ହାଟ ବନ୍ଦ ହୋଇଛି। ଅତି ଆବଶ୍ୟକ ଦୋକାନ ଖୋଲାଥିବା ବେଳେ ଜନସାଧାରଣ ପ୍ରଶାସନ ମିଳିତ ଭାବରେ ଏହାକୁ ସଫଳ କରିଛନ୍ତି। ଆଜିଠାରୁ ମାର୍ଚ୍ଚ 29 ପର୍ଯ୍ୟନ୍ତ ଅନୁଗୁଳ ଜିଲ୍ଲାକୁ ଲକଡାଉନ ଘୋଷଣା କରିଛନ୍ତି ସରକାର। ଗତକାଲି ଜନତା କର୍ଫ୍ୟୁ ପରେ ଆଜି ଲକଡାଉନକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ବ୍ୟାପକ ପୋଲିସ ଫୋର୍ସ ସହର ସାରା ବୁଲି ଯେଉଁ ଦୋକାନମାନଙ୍କରେ ପ୍ରବଳ ଭିଡ଼ ହୋଇଥିଲା ସେଠାରୁ ଭିଡ଼ ହଟାଇଛନ୍ତି। ଗୋଟିଏ ଜାଗାରେ 7 ଜଣରୁ ଅଧିକ ନ ରହିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରୁଛନ୍ତି। ଲୋକେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଏହାକୁ ସମର୍ଥନ କରୁଛନ୍ତି। କେବଳ ଔଷଧ, ଫଳ, ପନିପରିବା, କ୍ଷୀର ଦୋକାନ ଖୋଲା ରହିଛି। ଯେଣୁ ଦୋକାନଗୁଡ଼ିକୁ ଖୋଲା ଅଛି ସେସବୁ ଦୋକାନଗୁଡ଼ିକରେ ମଧ୍ୟ ଧାଡ଼ି କରି ଲୋକେ ଜିନିଷ କିଣିବାକୁ କୁହାଯାଉଛି। ଅଧିକାଂଶ ଲୋକ ଘରୁ ବାହାରକୁ ବାହାରୁ ନାହାନ୍ତି, ତେଣୁ ରାସ୍ତାଘାଟ ସବୁ ଖାଁ ଖାଁ ଲାଗୁଛି। ବେଶୀ ଲୋକ ନଥିବାରୁ ଉଭୟ ଘରୋଇ ଓ ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି।
କରୋନା ମହାମାରୀ ଲାଗି ଅନୁଗୁଳ ତ ସବୁ ବନ୍ଦ, ଦୋକାନ ବଜାର ବନ୍ଦ, ପରିବାପତ୍ର ବି ବନ୍ଦ ସବୁ। ଲୋକ ଏକାଠି ହେଇପାରିବେନି, କାହିଁକିନା କରୋନା ବ୍ୟାପି ଯିବାର ଆଶଙ୍କା ଥିବାରୁ ପୋଲିସ ବାଲା ବି, ଅନୁଗୁଳ ପୋଲିସ ପୁରା ସଜାଗ, ଲୋକଙ୍କର ବି ସମର୍ଥନ ରହୁଛି।
ଲୋକକୁ ଜାଗୃତ କରିବା ପାଇଁ ଆଉ ଏକାଠି ମାନେ କେମିତି 5 ଜଣ 6 ଜଣ ନ ହେବେ, ସୁବିଧାରେ ଲୋକ କେମିତି ନେବେ ତା ପାଇଁ ଇଏ କରୁଛନ୍ତି। ଆଉ ଅସୁବିଧା କିଛି ନାହିଁ, ଲୋକ ଅଛନ୍ତି, କିନ୍ତୁ ଟିକେ କ'ଣ କିଛି କିଛି ଲୋକଙ୍କୁ ଫ୍ରିରେ ଛାଡ଼ିଲେ ଏକାବେଳେ ବନ୍ଦ କରିଦେଉଛନ୍ତି, ତାକୁ ଟିକେ ସୁବ୍ୟବସ୍ଥା କଲେ ଟିକେ ଭଲ ହେବ। ଆଉ
ଦୋକାନ ଖୋଲିଦେଲୁ, ସରକାର କହିଦେଲେ ଯେ ହେଉଛି ପରିବା ଦୋକାନ ଖୋଲା ରହିବ। ଆମେ ସବୁ ଜିନିଷ କିଣାକୁଣି କରିକିନା ଦୋକାନ ସଜେଇଛୁ। ପୋଲିସ ବାଲା ଏଇନା ବନ୍ଦ କରୁଛନ୍ତି, ସବୁ ବନ୍ଦ କର। ଆମେ ବନ୍ଦ କରିନା ଘରକୁ ଯାଉଛୁ, ଆଉ କ'ଣ କରିବୁ?
କରୋନା ଭାଇରସକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ 144 ଧାରା ବଳବତ୍ତର ରହିଛି। ଏହାସହ ଜିଲ୍ଲାର ଦୁଇଟି ମ୍ୟୁନିସିପାଲିଟିରେ ଲକଡାଉନ ଘୋଷଣା ହୋଇଛି। କରୋନାର ପ୍ରତିରୋଧ କରିବା ଉଦ୍ଦେଶ୍ୟରେ ଜିଲ୍ଲାର ନବରଙ୍ଗପୁର ଏବଂ ଉମରକୋଟକୁ ଲକଡାଉନ କରି ଲୋକଙ୍କୁ ଅତ୍ୟଧିକ ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ଔଷଧ ଦୋକାନ, ରାସନ, ପରିବା ବଜାର, ଆମିଷ ବଜାର, ବ୍ୟାଙ୍କ, ଏଟିଏମ୍ ସେବାକୁ ବାଦ୍ ଦେଲେ ଅନ୍ୟ ସବୁ ବନ୍ଦ ରହିବ ବୋଲି ପ୍ରଶାସନ କହିଛି।
କୋଭିଡ-19ର ଯେଉଁ ଭୟାବହ ରୂପ ଆମେ ବାହାରୁ ଯେଉଁ ଶୁଣୁଛେ ଏବଂ ଆମର ତାକୁ କେମିତି ପ୍ରତିହତ କରିପାରିବା, ସେଇ ପରିପ୍ରେକ୍ଷୀରେ ଆମେ ଆଜି ଡିଷ୍ଟ୍ରିକ୍ଟ ଟାସ୍କ ଫୋର୍ସ ମିଟିଂ ନେଲେ ଯେ ଆମ ଦୁଇଟା ମ୍ୟୁନିସିପାଲିଟି ଯେଉଁ ନବରଙ୍ଗପୁର ଆଉ ଉମରକୋଟ ଅଛନ୍ତି, ଆଉ ସେଠି ଆମେ ଆଜି ଯେମିତି ଜନତା କର୍ଫ୍ୟୁ ହିସାବରେ ସମସ୍ତେ ଘରେ ରହିଲେ ଏବଂ ବାହାରିଲେନି, ସବୁ ଏଷ୍ଟାବ୍ଲିଶମେଣ୍ଟ ସବୁ ଯେମିତି ବନ୍ଦ ଥିଲା, ଦୋକାନ ବଜାର ସବୁ ବନ୍ଦ ଥିଲା, ସେଇ ପରିପ୍ରେକ୍ଷୀରେ ଆମେ ନିଷ୍ପତ୍ତି ନେଲେ ଯେ ଏ ଦୁଇଟା ସହରରେ ଆସନ୍ତା କାଲି ସକାଳୁ 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ଏଇଭଳିଆ ସିଚୁଏସନ୍ ଜାରି ରଖିବୁ।
ମହାମାରୀ କରୋନାକୁ ନେଇ ପ୍ରଶାସନ ତତ୍ପରତା ଦେଖାଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ସହରର ଔଷଧ, ଗ୍ରୋସରୀ, ପନିପରିବା, ମାଛ, ମାଂସ, ଫଳ ଓ କ୍ଷୀର ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନକୁ ବୁଲି ବୁଲି ବନ୍ଦ କରିଛି ପୋଲିସ। ସ୍ଥାନୀୟ ଲୋକମାନେ ମଧ୍ୟ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଶାସନକୁ ସହାୟତାର ହାତ ବଢ଼ାଇ ଦୋକାନ ବଜାରକୁ ବନ୍ଦ କରିଛନ୍ତି। କରୋନା ପ୍ରଭାବରେ ପାରାଦୀପରେ କଡ଼ା ପଦକ୍ଷେପ ନିଆଯାଇଛି। କେନ୍ଦ୍ରାପଡ଼ାରୁ ପାରାଦୀପକୁ ଆସୁଥିବା ସବୁ ଗାଡ଼ିକୁ ବନ୍ଦ କରାଯିବା ସହ ଭୂତମୁଣ୍ଡାଇରୁ ପାରାଦୀପ ଭିତରକୁ ଗାଡ଼ି ମଟର ବନ୍ଦ କରିଛି ପୋଲିସ। ପାରାଦୀପ ସହରରେ ଔଷଧ, ପନିପରିବା, ମାଛ, ମାଂସ, ଅଣ୍ଡା, ଅତି ଆବଶ୍ୟକ ଜିନିଷ ବିକ୍ରି ହେଉଥିବା ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବନ୍ଦ ରଖିବାକୁ ପାରାଦୀପ ବଣିକ ସଂଘ ନିଷ୍ପତ୍ତି ନେଇଛି। ଏପରିକି ନଦୀଘାଟରେ ପାର ହେବାକୁ ବନ୍ଦ କରାଯାଇଛି। ସେହିପରି ଆସନ୍ତା 7 ଦିନ ପର୍ଯ୍ୟନ୍ତ ସମସ୍ତ ଟ୍ରକ୍ ଚଳାଚଳ ବନ୍ଦ କରିବାକୁ ଘୋଷଣା କରିଛି ପାରାଦୀପର ତିନୋଟି ଟ୍ରକ୍ ମାଲିକ ସଂଘ। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମସ୍ତ ଟ୍ରକ୍ ମାଲିକ ସଂଘ, ବିଭିନ୍ନ କମ୍ପାନୀ ଓ ସ୍ଥାନୀୟ ବଣିକ ସଂଘକୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ପାରାଦୀପକୁ ସଂଯୋଗ କରୁଥିବା ବାହାକୁଦ ନଦୀଘାଟ ଓ ବାଲି ପ୍ଲଟରେ ଥିବା ନଦୀଘାଟକୁ ମଧ୍ୟ ପ୍ରଶାସନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି।
9ଟା ବେଳେ ଆମର ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ବୈଠକ ଡାକିଥିଲେ। ସେ ବକ୍ତବ୍ୟରେ ସବୁ କେମିତି ଏଇ କରୋନା ମୁକାବିଲା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ବିଷୟରେ ଆଲୋଚନା କରାଗଲା ଏବଂ ଆମ ତିନି ଟ୍ରକ୍ ମାଲିକ ସଂଘ ତରଫରୁ ବି ଆମେ ପ୍ରସ୍ତାବ, ଯେହେତୁ ଆମର ପଡ଼ୋଶୀ ଜିଲ୍ଲା ସବୁ ଲକଡାଉନରେ ଅଛି, କେନ୍ଦ୍ରାପଡ଼ା ଜିଲ୍ଲା ଲକଡାଉନ ଅଛି, କେଉଁଝର ଆମର ଯାଜପୁର ଟାଉନ୍ ଅଛି, ଯାଜପୁର ଅଛି, ଯେଉଁ ସେଇ ପଟ ଦେଇ ଯାଉଛି, ଯେହେତୁ ସେଠି ଅସୁବିଧା ହେଉଛି, ଆମେ ସହିତ ଜିଲ୍ଲା ପ୍ରଶାସନ ସହିତ ବି ଆଲୋଚନା କଲୁ। ବର୍ତ୍ତମାନ କେବଳ ଏମର୍ଜେନ୍ସି ଜିନିଷ, ଏସେନ୍ସିଆଲ ଜିନିଷ ସେଇ ପରିବହନ ବର୍ତ୍ତମାନ ହେବ, ଅଲଗା ପରିବହନ ସବୁ ପ୍ରାୟ ବନ୍ଦ ରହିବ।
ବିଶ୍ୱ ଆତଙ୍କ ପଡ଼ିଛି। ପାରାଦୀପ ପଟ ବଣିକ ସଂଘ ସମସ୍ତ ବ୍ୟବସାୟୀ ମାନେ 100କୁ 100% କୋଅପରେଟ୍ କରୁଛନ୍ତି ପ୍ରଶାସନକୁ। ଆଜି ପ୍ରଶାସନ ଏକ ସଭା ଡାକିଥିଲେ, ଏଡିଏମ୍ ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନ ବା ପୋଲିସ ପ୍ରଶାସନ।
ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କରୋନା ପାଇଁ ଢେଙ୍କାନାଳର ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅବଲମ୍ବନ କରାଯାଇଛି। ମେଡିକାଲର ମୁଖ୍ୟ ଦ୍ୱାର ପାଖରେ ପାଣି ଟ୍ୟାପ୍ ଲଗାଯାଇ ହାତ ଧୋଇବା ସହ ସଂକ୍ରମଣକୁ ରୋକିବାକୁ ଲୋକମାନଙ୍କୁ ବୁଝାଉଛନ୍ତି ସ୍ୱେଚ୍ଛାସେବୀମାନେ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ଫୋନ୍ ମାଧ୍ୟମରେ ରୋଗୀଙ୍କୁ ପରାମର୍ଶ ଦିଆଯାଉଛି। କରୋନା ଭାଇରସ ଆକ୍ରାନ୍ତ ଆଶଙ୍କା କରୁଥିବା ରୋଗୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ କରାଯିବା ସହ ସେଠାରେ 10ଟି ବେଡ୍ ପକାଯାଇଛି। କରୋନା ସଚେତନତା ପାଇଁ ମାଇକ୍ ସାହାଯ୍ୟରେ ମେଡିକାଲରେ ସୂଚନା ପ୍ରଦାନ କରାଯାଉଛି। ବିଦେଶରୁ ଆସୁଥିବା ବ୍ୟକ୍ତିଙ୍କୁ ଟ୍ରାକିଂ କରାଯାଇ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବା ସହ ପରାମର୍ଶ ମଧ୍ୟ ଦିଆଯାଉଛି।
ଜିଲ୍ଲା ହସ୍ପିଟାଲରେ ଆମେ ଗୋଟେ କରୋନା କର୍ଣ୍ଣର, ସଚେତନତା ଜଣାଇବା ପାଇଁ ଗୋଟେ କରୋନା କର୍ଣ୍ଣର କରିଛୁ। ସେଠି ଲୋକଙ୍କୁ ହ୍ୟାଣ୍ଡ ସାନିଟାଇଜେସନ୍ କରିକି ହସ୍ପିଟାଲ ଭିତରକୁ ଛଡ଼ା ହେଉଛି। ତାପରେ ଆଉଟଡୋରରେ ଗହଳି ହେବ ନାହିଁ ବୋଲି ଆଉଟଡୋର ସମୟରେ ଗୋଟେ ସ୍ୱତନ୍ତ୍ର ଶ୍ୱାସନଳୀ ସଂକ୍ରମଣ ରୋଗୀଙ୍କ ଚିକିତ୍ସା ପାଇଁ, ଥଣ୍ଡା ସର୍ଦ୍ଦି ରୋଗୀଙ୍କ ଚିକିତ୍ସା ପାଇଁ ଅଲଗା ବନ୍ଦୋବସ୍ତ କରିଛୁ ଯେ ସେମାନେ ସାଧାରଣ ରୋଗୀଙ୍କ ସାଥିରେ ମିଶିବେ ନାହିଁ। ତୃତୀୟ କଥା ହେଉଛି, ଯେମିତି ଆଉଟଡୋରରେ ଗହଳି ହେବ ନାହିଁ, ତାଙ୍କ ପାଇଁ ୱେଟିଂ ବନ୍ଦୋବସ୍ତ କରାହେଇଛି। ସେ ୱେଟିଂରେ ବସିବେ, ଯାହାକୁ ଡକାଯିବ ସେମାନେ ପେସେଣ୍ଟ କଲିଂ ସିଷ୍ଟମ୍ କରାହେଇଛି। ଆଉଟଡୋର ଭିତରୁ ଯାହାକୁ ଡକାଯିବ ସେ ଦେବେ। ଆଉଟଡୋରରେ ଗହଳି ହେବ ନାହିଁ।
କରୋନା ଭାଇରସକୁ ନେଇ ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଛି। ଫଳରେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରଖିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଭୋକ ଉପାସରେ ବୁଲୁଥିବା ନିରାଶ୍ରୟ ତଥା ପାଗଳ ପାଗଳୀଙ୍କ ପାଇଁ କଥା ପ୍ରଶାସନ ସତେ ଯେମିତି ଭୁଲି ଯାଇଛନ୍ତି। ଏମାନଙ୍କ ସାହାରା ପାଲଟିଛନ୍ତି ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ବଜାର କମିଟିର ସଦସ୍ୟ ଓ ସାମ୍ବାଦିକ।
କରୋନା ଭାଇରସକୁ ରୋକିବା ପାଇଁ ସରକାରଙ୍କ ଜନତା କର୍ଫ୍ୟୁ ଘୋଷଣା ପରେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୋକାନ ବଜାର ବନ୍ଦ ସହ ଘରୁ ବାହାରିବେନି ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିବା ବେଳେ ନିରାଶ୍ରୟ ପାଗଳ ପାଗଳୀଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ଏହି ବିପଦ ବେଳେ ରାଜନଗର ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ସାମ୍ବାଦିକ, ବଜାର କମିଟି ସଦସ୍ୟମାନେ ଆଗେଇ ଆସିଛନ୍ତି। ସକାଳେ ବିସ୍କୁଟ ଏବଂ ରାତିରେ ପ୍ରସ୍ତୁତ ଖାଦ୍ୟକୁ ସ୍ଥାନୀୟ ବଜାରରେ ନିରାଶ୍ରୟ ଲୋକଙ୍କୁ ବାଣ୍ଟୁଛନ୍ତି।
ଜନତା କର୍ଫ୍ୟୁ ୱିଥ୍ ଓଡ଼ିଶା ସରକାର ଯେଉଁ ଲକଡାଉନ୍ ହେଇଛି, ଏ ଅବସ୍ଥାରେ ଯେଉଁ ପାଗଳା ପାଗଳି ନିରାଶ୍ରୟ ଲୋକ ଅଛନ୍ତି, ସେଥିପ୍ରତି କାହାରି ନିଘା ନାହିଁ, ସରକାରଙ୍କର ନାହିଁ କିମ୍ବା ପ୍ରଶାସନିକ ଅଧିକାରୀ କାହାରି ବି ନାହିଁ। ମୁଁ ସକାଳେ ଦେଖୁଥିଲି କିଛି ଯୁବକ ବନ୍ଧୁ ଏବଂ ବୁଦ୍ଧିଜୀବୀ ସାମ୍ବାଦିକ ଭାଇ ବି ତାଙ୍କ ସାଙ୍ଗରେ ଥିଲେ, ସମସ୍ତେ ବିସ୍କୁଟ ପାଣି ପାଉଚ ଦେବା ସହିତ ସେ ସନ୍ଧ୍ୟାବେଳେ ଭାତ ଡାଲମା କରି ସେମାନଙ୍କୁ ଖାଇବାକୁ ଦେଇଛନ୍ତି।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ମୁଁ ଦେଖିଛି ଆମର ପ୍ରେସ୍ କ୍ଲବର ଆମର ଯେ ଭାଇମାନେ ଅଛନ୍ତି, ସାମ୍ବାଦିକମାନେ, ସେମାନେ ବହୁତ ଭଲ କାମ ଗୋଟେ ହାତକୁ ନେଇଛନ୍ତି। ବହୁତ ପାଗଳା ପାଗଳୀଙ୍କୁ ସେମାନେ ସକାଳେ ମୁଁ ଦେଖିଛି 10ଟା ବେଳେ ବିସ୍କୁଟ ପାଣି ଦେଇଥିଲେ, ଆଉ ଏବେ ସନ୍ଧ୍ୟାରେ ନିଜେ ରୋଷେଇବାସ କରିକି ଭାତ ଡାଲମା ସମସ୍ତଙ୍କୁ ପାଗଳା ପାଗଳି ଦେଇଛନ୍ତି। ବହୁତ ଧର୍ମ କାର୍ଯ୍ୟ।
ସରକାରଙ୍କ ଲକଡାଉନ ଘୋଷଣା ପରେ ହୋଟେଲଗୁଡ଼ିକ ବନ୍ଦ ରହିଛି। 29 ତାରିଖ ପର୍ଯ୍ୟନ୍ତ ଏହି ନିରାଶ୍ରୟ ଲୋକଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସ୍ୱେଚ୍ଛାସେବୀମାନେ। ସରକାର ଏବଂ ପ୍ରଶାସନ ଯେଉଁମାନଙ୍କ କଥା ଭୁଲି ଯାଇଥିଲେ, ସ୍ୱେଚ୍ଛାସେବୀମାନେ ସେମାନଙ୍କ ଅନ୍ତରକୁ ବୁଝୁଥିବାରୁ ସ୍ଥାନୀୟ ଲୋକେ ସ୍ୱେଚ୍ଛାସେବୀକୁ ଧନ୍ୟବାଦ ଜଣାଇଛନ୍ତି।
ପାଗଳା ପାଗଳି ବୁଲି ମାଗି ଖାଆନ୍ତି, ସେମାନଙ୍କ ଜୀବନ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲେ। ଯାହା ହଉ ତାଙ୍କ ସହଯୋଗରେ ଆମ ବଜାର କମିଟିର କି ସଦସ୍ୟ ପ୍ରେସ୍ କ୍ଲବରେ ରୋଷେଇ କରି ଇଏ ଗୋଟେ ପ୍ରତିକୂଳ ଅବସ୍ଥାରେ ସେମାନଙ୍କ ଅନ୍ନଦାନ ଅନ୍ନ ପହଞ୍ଚାଇବା ଇଏ ବହୁତ ବଡ଼ କାର୍ଯ୍ୟ।
କିଛି ବଣିକ ସଂଘ ଭାଇମାନେ ପ୍ଲସ୍ ସାମ୍ବାଦିକ ଭାଇମାନେ ତାଙ୍କୁ ଗଳି କନ୍ଦିରେ ଖୋଜି ସକାଳେ ଜଳଖିଆ ଦେଇଛନ୍ତି ଏବଂ ରାତିରେ ରନ୍ଧା ଖାଦ୍ୟ ସାମ୍ବାଦିକ ଅଫିସରେ ଯେଉଁଟା ତାଙ୍କର ଅଛି, ଅଫିସରେ ରୋଷେଇ କରି ରନ୍ଧା ଖାଦ୍ୟ କରି ସେମାନଙ୍କୁ ଗଳି କନ୍ଦିରେ ଖୋଜି ବଣିକ ସଂଘ ଭାଇମାନେ ବି କିଛି ଏବଂ ଯୁବକ କିଛି, ସ୍ଥାନୀୟ ଯୁବକମାନେ କିଛି ମିଶି ତାଙ୍କୁ ଖାଦ୍ୟ ଦେଇଛନ୍ତି।
କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ବରଂ ଏଭଳି ସ୍ଥିତିରେ ସମଗ୍ର ରାଜ୍ୟରେ ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସିଲେ ଅନ୍ତତଃ ଅସହାୟ ନିରାଶ୍ରୟଙ୍କ ଜୀବନ ବଞ୍ଚିଯାଇପାରନ୍ତା। ରାଜନଗରରୁ କୃତିବାସ ପ୍ରଧାନ, MBC news.
ଆସିବା ପରବର୍ତ୍ତୀ ଖବରକୁ। କଟକ ଚୌଦ୍ୱାର ପୌରପାଳିକାରେ ବାପାକୁ ହତ୍ୟା କରି ଆତ୍ମହତ୍ୟା କରିଛି ଅଭିଯୁକ୍ତ ପୁଅ। ମୃତକ ହେଲେ 11 ନମ୍ବର ୱାର୍ଡର କାଳୁଚରଣ ବେହେରା ଏବଂ ପୁଅ ମୁନି ବେହେରା। ମୁନିଙ୍କର ମାନସିକ ଅବସ୍ଥା ଭଲ ନଥିବା ବେଳେ କୌଣସି କଥାକୁ ନେଇ ମାଙ୍କ ସହ ପାଟିତୁଣ୍ଡ କରିଥିଲା। ଏହି ସମୟରେ ବାପା କାଳୁଚରଣ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିବାରୁ ମୁନି ଉତ୍କ୍ଷିପ୍ତ ହୋଇ ଏକ ଲୁହା ରଡ୍ରେ ଆକ୍ରମଣ କରିଥିଲା। କାଳୁଙ୍କର କପାଳ ଦୁଇ ଫାଳ ହୋଇଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏହା ଦେଖି ପୁଅ ମୁନି ମାନସିକ ଭାରସାମ୍ୟ ହରାଇ ନିଜକୁ ଛୁରୀରେ ଆଘାତ କରିଥିଲା। ଖବର ପାଇ ଚୌଦ୍ୱାର ଥାନା ପୋଲିସ ଗୁରୁତର ମୁନିକୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲ ପଠାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାକୁ ଗୁରୁତର ସହ ନେଇ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚଳାଇଛି ପୋଲିସ। ପୁଣି ଭାରରେ ବୁହା ହେଲେ ରୋଗୀ। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତ କାଡ୍ରାକାବେଣ୍ଡେଳି ଗାଁରେ। ଗାଁର କାଡ୍ରାକା ଲକେକୁ ପ୍ରାୟ 8 କିଲୋମିଟର ଭାରରେ ବୋହି ନେବା ପରେ 108 ଆମ୍ବୁଲାନ୍ସରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। 7 ଦିନ ପୂର୍ବରୁ ଲାକେଙ୍କ ଝାଡ଼ ପରିସ୍ରା ବନ୍ଦ ହୋଇଥିଲା। ଫଳରେ ଆଜି ଗୁରୁତର ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ 4 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା। 16 ନମ୍ବର ଜାତୀୟ ରାଜପଥରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ତେନ୍ତୁଳିଆପଲ୍ଲୀ ଗାଁରେ ଅଙ୍ଗଦ ରାଉତ ଲଙ୍ଗେଇଶୂଳ ଘରକୁ ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ମେଡିକାଲ ପଠାଇ ଅଧିକ ତଦନ୍ତ କରୁଛି ପୋଲିସ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନୁଗୁଳ ମନ୍ଦିର ନିକଟରେ ବାଇକ୍ ଓ ଟାଟା ଏସି ଗାଡ଼ି ଧକ୍କାରେ ବଡ଼ ଭାଇ ମୃତ, ସାନ ଭାଇ ଗୁରୁତର ହୋଇଛନ୍ତି। ମୃତକ ହେଲେ ଶାନ୍ତିଆ ଅଞ୍ଚଳର ଶିବନାଥ ବିନ୍ଧାଣୀ, ସାନ ଭାଇ ବିଶ୍ୱନାଥ ବିନ୍ଧାଣୀ। ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତ ସନ୍ଧ୍ୟାରେ ଶିବନାଥ ଓ ବିଶ୍ୱନାଥ ପଶ୍ଚିମବଙ୍ଗର ସୁନାକଣିଆରୁ କୁକୁଡ଼ା କିଣି ବାଇକ୍ରେ ଫେରୁଥିବା ବେଳେ ଜଳେଶ୍ୱର ସତସଙ୍ଗ ବିହାର ସମ୍ମୁଖରେ ଦୁର୍ଘଟଣା ହୋଇଥିଲା। ତେବେ ସ୍ଥାନୀୟ ଲୋକେ ଦୁଇ ଭାଇଙ୍କୁ ମେଡିକାଲ ନେଉଥିବା ବେଳେ ଶିବନାଥଙ୍କ ମୃତ୍ୟୁ ହୋଇଛି। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ। ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ହୋଇ ବ୍ୟାପକ ପନିପରିବା ଚାଷ ନଷ୍ଟ ହୋଇଛି। କୁଆପଥର ମାଡ଼ରେ ବିଶେଷ କରି ପନିପରିବା ଚାଷ, ମୁଗ, ଅନ୍ୟାନ୍ୟ ଡାଲି, ତୈଳଜାତୀୟ ଫସଲ ନଷ୍ଟ ହୋଇଛି। ବିଭିନ୍ନ ସମବାୟ ସଂସ୍ଥା ଓ ବାଣିଜ୍ୟ ବ୍ୟାଙ୍କ କୃଷି ଋଣ ଆଣି ପନିପରିବା ଚାଷ କରିଥିଲେ। ତେବେ କାଳବୈଶାଖୀକୁ 2 ଦିନ ବିତି ଯାଇଥିଲେ ସୁଦ୍ଧା ବଣେଇ କୃଷି ବିଭାଗ ପକ୍ଷରୁ କୌଣସି ସହାୟତା ଯୋଗାଇ ଦିଆଯାଇନଥିବା ଅଭିଯୋଗ ହୋଇଛି।
କାଳବୈଶାଖୀ ବର୍ଷା ହେଲା, ବହୁତ କ୍ଷୟକ୍ଷତି କରିଦେଇଛି। ପ୍ରାୟ 300 ଏକର ଚାଷ, ଡାଲି, ମୁଗ, ବିରି, ଚିନାବାଦାମ ସବୁ କିଛି ନଷ୍ଟ ହେଇଯାଇଛି। ବୋଲ୍ଡର ମାଡ଼ ବି ହେଇଛି। ବହୁତ ଜୋର ବର୍ଷା ଆଜ୍ଞା, ଧୁନ୍ଦି ପବନ ଏମିତି ହେଇଛି, ମୁସ୍କିଲ। ଚାଷର ଆକଳନ କହିହେବନି, ଚାଷୀ ସବୁ ହତାଶରେ।
ଆମର ଏ ଅଦିନିଆ ବର୍ଷା ହେଇକିରି, ଗତକାଲି ଅଦିନିଆ ବର୍ଷା ହେଇକିରି ଇଏ ଲୋନ୍ ବାଡ଼ି କରି ଆମେ ରବି ଫସଲ ଚାଷ କରିଛୁ। ଡାଲି ଜାତୀୟ ଚାଷ, ଚିନାବାଦାମ ଚାଷ, ପନିପରିବା ଚାଷ, ପିଆଜ ଜାତୀୟ ଚାଷ, ଆଉ ସବୁ ଯେତେ ସବୁ ଚାଷ କରିଛନ୍ତି, ସେ ଚାଷ ସବୁ ନଷ୍ଟ ହେଇଛି, ଯାହାକି ତାନେ କିଛି ମିଳିବାର ଆଶା ନାହିଁ।
କାଳବୈଶାଖୀ ବର୍ଷାରେ ଦେବଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମରେ ବ୍ୟାପକ ମାତ୍ରାରେ ଫସଲ କ୍ଷୟକ୍ଷତି ହୋଇଛି। ବାରକୋଟ ବ୍ଲକ ଦଣ୍ଡାସିଂହା ଗ୍ରାମ ପଞ୍ଚାୟତ ବାଲିନାଳୀ ଗ୍ରାମରେ ଥିବା ରେଙ୍ଗାଳି ଡ୍ୟାମ୍ ପାଣି ଭଣ୍ଡାରରୁ ଜଳ ଆଣି ଅଞ୍ଚଳରେ ଶତାଧିକ ଏକର ଜମିରେ ବାଦାମ, ପିଆଜ, ଆଳୁ ଓ ଲଙ୍କା ମରିଚ ଚାଷ କରିଥିଲେ। ଅଚାନକ ବର୍ଷା ଓ କରକା ମାଡ଼ରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସମ୍ବଲପୁର ଜିଲ୍ଲାରେ ଗତ କିଛି ଦିନ ହେବ ସନ୍ଧ୍ୟାରେ ପ୍ରବଳ ଝଡ଼ ତୋଫାନ ହେଉଥିବା ବେଳେ ଶନିବାର ରାତିରେ ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇଛି। ଏଥିଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ପନିପରିବା ସହ ଫସଲ ନଷ୍ଟ ହୋଇଛି, ଯାହାଦ୍ୱାରା ବହୁ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ସେପଟେ ହାତୀ ଉପଦ୍ରବ ଯୋଗୁଁ କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି ଅନେକ ଚାଷୀ।
ତୁଣ୍ଡରେ ମାରି ପରିବା ଚାଷ କରିଥିଲେ ଚାଷୀ। ହେଲେ ଅଦିନିଆ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ସବୁକିଛି ଛାରଖାର କରିଦେଇଛି। ତା ସାଙ୍ଗକୁ ହାତୀ ଉପଦ୍ରବ ଦାଉ ସାଜିଛି। ଦି ପଇସା ରୋଜଗାର କରିବା ଆଶାରେ ସମ୍ବଲପୁର ଜିଲ୍ଲା ଚାଷୀ ପରିବା ଚାଷ କରିଥିଲେ। ହେଲେ ଶନିବାର ରାତ୍ରିରେ ହୋଇଥିବା ଝଡ଼ ତୋଫାନ ସାଙ୍ଗକୁ କୁଆପଥର ବର୍ଷା ଫସଲ ସବୁ ଉଜାଡ଼ି ମାନେଶ୍ୱର ଏବଂ ଧନକୁଡ଼ା ବ୍ଲକରେ ପନିପରିବା ଚାଷ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ସେପଟେ ହାତୀ ଉପଦ୍ରବ ଯୋଗୁଁ ଚାଷୀ ଅନେକ କ୍ଷତି ସହୁଛନ୍ତି।
2 ଦିନ ଆଗରୁ ଯେନ୍ କଡ଼ା ବର୍ଷା ହେଲା, ସେଠି ତ ଯେ ନୁକସାନ ହେଇଯାଇଥିଲା, ତା ସାଙ୍ଗେ ଏଇଟା ବି ଆଉ ବହୁତ ନୁକସାନ ହେଇଗଲା। ତା ସାଙ୍ଗେ ହାତୀ ବି ଲାଗୁଛନ୍, ହାତୀ ଆସିକି ବି ବହୁତ ନୁକସାନ କରୁଛନ୍। ମୋର ତ ହେଇଛେ ପାଖେ ଯାହା ଚାଷୀମାନଙ୍କର ପନିପରିବା, ଧାନ ଧନା ହେଇଛେ, ସବୁ ବହୁତ ନୁକସାନ ହେଇଛେ ଆମର ଇଏ।
ଜିଲ୍ଲାର ଅଣ ଜଳସେଚିତ ଅଞ୍ଚଳରେ ପନିପରିବା ଚାଷ ଉପରେ ନିର୍ଭର କରିଥାନ୍ତି ଚାଷୀମାନେ। ଖରା ପାଇଁ ଚାଷ ହୋଇଥିବା ତରଭୁଜ ଆଦି ନଷ୍ଟ ହୋଇଥିବା ବେଳେ ପିଆଜ, ଟମାଟୋ ଆଦି କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି। ରବି ଋତୁରେ ଡଳୁଅ ଧାନ ଚାଷ ସହ ପରିବା ଚାଷ କରି ଚାଷୀ କିଛି ଟଙ୍କା ଲାଭ ପାଇଁ ଆଶା ରଖିଥିବା ବେଳେ ଏବେ ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଫସଲ ଶୀଘ୍ର ନଷ୍ଟ ହୋଇଯିବାର ଆଶଙ୍କାରେ ଉତ୍ପାଦିତ ପନିପରିବାକୁ କମ୍ ମୂଲ୍ୟରେ ବିକ୍ରି କରିବା ପାଇଁ ଚାଷୀ ବାଧ୍ୟ ହେଉଛନ୍ତି।
ଆଗରୁ ତ କଡ଼ା ଯାହା ବର୍ଷା ହେଇଥିଲା, ସେଠି ତ ଯାହା କ୍ଷତି ହେଇଥିଲା ହେଇଥିଲା ଆମର। ତାପରେ ହାତୀ ଯାହା କରୁଛନ୍, କେତେ ନା କେତେ କ୍ଷତି କରୁଛନ୍ ହାତୀ। ଧାନ ଟିପି ବି ସବୁ ଆଦେ ଖରାପ ପାଗ ଯୋଗୁଁ, କରା ମାଡ଼ ଯୋଗୁଁ ଏକଦମ ଲାଲ ହେଇଗଲାନ।
ବଣୁଆ ହାତୀଙ୍କ ଯୋଗୁଁ ଚାଷୀ ଆତଙ୍କିତ ରହିଥିବା ବେଳେ ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଦେଖିବାକୁ ବାକି ରହିଲା କେବେ ଏହି ଗରିବ ଚାଷୀଙ୍କୁ କ୍ଷତିପୂରଣ ମିଳୁଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପ୍ରଶାସନର ଇଙ୍ଗିତରେ ଚାଲିଛି ବେଧଡ଼କ ମାଟି ଚାଲାଣ, ଯାହାକୁ ନେଇ ଏବେ ବିପଦ ସଂକୁଳ ଅବସ୍ଥାରେ ସୁବର୍ଣ୍ଣରେଖା ନଦୀର ଉପକୂଳ ଅଞ୍ଚଳ। ପ୍ରାକୃତିକ ସୌନ୍ଦର୍ଯ୍ୟ, ନଦୀନାଳ ଭଳି ଭୂସମ୍ପତ୍ତିକୁ ରକ୍ଷା କରିବାକୁ ସରକାର ବିଭିନ୍ନ ଆଇନ ପ୍ରଣୟନ କରିଛନ୍ତି। ହେଲେ ବାଲେଶ୍ୱର ଜିଲ୍ଲାର କିଛି ଅସାଧୁ ସରକାରୀ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ନଷ୍ଟ ହେବାକୁ ଯାଉଛି ସୁବର୍ଣ୍ଣରେଖା ନଦୀର ଅବବାହିକା। ଆସନ୍ତୁ ଦେଖିବା ଏହି ରିପୋର୍ଟ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇଠାରେ ସୁବର୍ଣ୍ଣରେଖା ନଦୀର ଅବବାହିକାରେ ଚାଲିଛି ମାଟି ମାଫିଆଙ୍କ ରାଜ। ପ୍ରତିଦିନ ମାଟି ଖୋଳାଯାଇ ହଜାର ହଜାର ଗାଡ଼ି ଇଟାଭାଟିକୁ ଚାଲାଣ ହେଉଛି। ଦୋରସା ମାଟିରେ ଭଲ ପଇସା ରୋଜଗାର କରିବା ପାଇଁ ଲାଞ୍ଚୁଆ ସରକାରୀ ଅଫିସରକୁ ଧରି ବେପାରୀମାନେ ନିଜର ସ୍ୱାର୍ଥ ସାଧନା କରୁଛନ୍ତି। ଏପଟେ ବେଆଇନ ମାଟି ଖୋଳାଯିବାରୁ ନଦୀର ଗତିପଥ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। ଫଳରେ ନଦୀକୂଳିଆ ଅଭିଯୋଗ ପରେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
କେତେ ଦିନ ଧରିକି ଚାଲିଲାଣି?
ଏ ବହୁତ ଦିନ ଧରି ଚାଲିଲାଣି ସାର୍।
ହଁ, କେତେବେଳେ କେତେବେଳେ ହେଉଛି ବାଲି?
ଏ ସକାଳ ରାତିରେ ବି ହେଇଯାଉଛି କେଦିନ କେଦିନ। ଏଇଭଳିଆ ପରିସ୍ଥିତି ସେମାନେ କରୁଛନ୍ତି।
କ'ଣ ଅସୁବିଧା ହେଉଛି ଆପଣଙ୍କର?
ଅସୁବିଧା ହେଉଛି, ଆମେ ରାସ୍ତାରେ ବସି ପାରୁଛୁନି କିମ୍ବା ରାସ୍ତାରେ ଯାଇପାରୁଛୁନି ଏବଂ ଖାଇବା ବେଳକୁ ବାଲି ପଡ଼ୁଛି ସାର୍। ମାନେ କିଛି ପ୍ରତିକାର କଲେ ନାହିଁ।
ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି କି?
ହଁ ସାର୍, ଜଣେଇଛେ, ବହୁତ ଲୋକକୁ ଜଣେଇଛେ, କିନ୍ତୁ ଆମ କଥାକୁ କେହି ଶୁଣୁନାହାନ୍ତି।
ଜିଲ୍ଲାର ଚାରୋଟି ବ୍ଲକରେ ଥିବା ସୁବର୍ଣ୍ଣରେଖା ନଦୀକୂଳର ସମସ୍ୟା ନେଇ ବିଭିନ୍ନ ସ୍ଥାନରୁ ପ୍ରଶାସନ ନିକଟରେ ଗୁହାରି କରାଯାଉଥିବା ବେଳେ ପ୍ରଶାସନ ଚୁପ୍ ରହିଛି। ଆଜି ଭୋଗରାଇ ବ୍ଲକର ଖରିଦୀପପଳଠାରେ ମାଟି ଖୋଳାଯାଉଥିବା ବେଳେ ସ୍ଥାନୀୟ ଆର୍ଆଇ ଆସି ଟ୍ରାକ୍ଟରଗୁଡ଼ିକୁ ଫାଇନ୍ କରିବାରୁ ଉତ୍ତେଜନା ଅଛି। ତେବେ ଖୁବ୍ଶୀଘ୍ର ମାପ କରାଯାଇ ସରକାରୀ ଜାଗା ବାହାର କରାଯିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର କହିଛନ୍ତି।
ବାଲେଶ୍ୱର ଜିଲ୍ଲା ନାଚିନ୍ଦା ଆର୍ଆଇ ସର୍କଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀ କୂଳରେ ଚାଲିଛି ବେଆଇନ ମାଟି ଉଠାଇବା କାରବାର, ଯାହା ପ୍ରଶାସନ ଆଉ ଠିକାଦାରର ମଧୁଚନ୍ଦ୍ରିକାରେ ଇଏ ବେପାର ଚାଲିଥିବା ଆଜି ସର୍ବସାଧାରଣରେ ଜଣାପଡ଼ିଛି। ତେବେ ଆର୍ଆଇ ଘଟଣାସ୍ଥଳକୁ ଆସି କେବଳ ଫାଇନ୍ କାଟିଦେଇ ତାଙ୍କର କାମ ଶେଷ କରିଦେଉଥିଲା ବେଳେ ଇଏ ଠିକାଦାରମାନେ ଗାଁ ଲୋକଙ୍କୁ ବିଭିନ୍ନ ପ୍ରକାର ଧମକ ଦେଇ ଏ ଅଞ୍ଚଳରୁ ମାଟି ଲୁଟ୍ କରିବାରେ ଲାଗିଛନ୍ତି। ତେବେ କେଉଁଦିନ ପ୍ରଶାସନର ଶୁଭଦୃଷ୍ଟି ପଡ଼ୁଛି ଆଉ ଏ ନଦୀକୂଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷା ଦେଉଛି, ତାକୁ ହିଁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ।
ଗ୍ରାମାଞ୍ଚଳରେ ପାନୀୟ ଜଳର ସୁବିଧା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି। ହେଲେ ରାଜକୋଷରୁ ଖର୍ଚ୍ଚ ହେଉଥିବା ଏହି ଟଙ୍କା ପାଣିରେ ପଡ଼ିଲା ପରି ମନେ ହେଉଛି, ଯାହାର ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଜେ ଡଙ୍ଗାପଦର ଗାଁରେ। ଜିଲ୍ଲା ପ୍ରଶାସନର ବୈମାତୃକ ମନୋଭାବରୁ ଦୀର୍ଘ ବର୍ଷ ଧରି କୂଅ ପୋଖରୀରେ ପାଣିକୁ ପାନୀୟ ରୂପେ ବ୍ୟବହାର କରୁଛନ୍ତି ଲୋକେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକରେ ପାନୀୟ ଜଳ କଷ୍ଟ। ଗ୍ରୀଷ୍ମ ଆରମ୍ଭରୁ ଜେ ଡେଙ୍ଗାପଦର ପଞ୍ଚାୟତରେ ଦେଖାଦେଲାଣି ଜଳ ସଙ୍କଟ। ତାତି ବଢ଼ିବା ସାଙ୍ଗକୁ ବଢ଼ିବାରେ ଲାଗିଛି ପାନୀୟ ଜଳ କଷ୍ଟ। ଏହି ଗାଁରେ 2500 ପରିବାର ଶୋଷ ମେଣ୍ଟାଇବା ପାଇଁ ନିକଟସ୍ଥ ପୋଖରୀ, ଗାଡ଼ିଆ ଓ ନଳକୂପ ଉପରେ ନିର୍ଭରଶୀଳ। ମହିଳାମାନେ ମୁଣ୍ଡରେ ହାଣ୍ଡି ଓ ହାତରେ ମାଠିଆ ଧରି ପୋଖରୀ ଓ ନଳକୂଅରୁ ବିପଦସଂକୁଳ ଅବସ୍ଥାରେ ପାଣି ଆଣୁଥିବା ଦେଖିବାକୁ ମିଳିଛି। ହେଲେ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧିମାନେ ଏଥିପ୍ରତି ଅବଗତ ଥିଲେ ବି କୌଣସି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
5 ବର୍ଷ ହେଲା ଟାଙ୍କି ହେଲା ଯେ ଆମଦିକି ପାଣି ସୁବିଧା ନାହିଁ କିଛି। ପଡ଼ିଲା ସିଏ ଖାଇଲା, ଆମଦିକି କିଏ ପାଣି ତ କିଛି ମିଳିଲାନି, ଆମେ କଣ କରୁ? ସେ ପାଣି ଖାଇକିରି ଆମେ ରୋଗ ହଉଛି।
ଗାଡ଼ିଆ ପାଣି, ବନ୍ଧ ପାଣି ପିଉଛ?
ହଁ, ବନ୍ଧ ପାଣି ଆମେ ଖାଉଛୁ।
5 ବର୍ଷ ହେଲା ଟାଙ୍କି ହେଲାଣି, କିଏ ପାଣି ସୁବିଧା କିଛି ନାହିଁ। ବନ୍ଧରୁ ଆଣି ପାଣି ଖାଉଛୁ ଆମେ।
ଆଉ କଣ?
ଆଉ ସରପଞ୍ଚ ନାହିଁ, କିଏ ନାହିଁ, କିଏ କିଛି କରିବାର ନାହିଁ। ଆମେ ତ ବନ୍ଧରୁ ନେଇ ପାଣି ଖାଉଛୁ। ସରପଞ୍ଚ କିଏ ଦେଖୁନାହାନ୍ତି, ସମସ୍ତେ ଦେଖୁଛନ୍ତି, କିଏ କିଛି କରୁନାହାନ୍ତି।
ଏହି ଗାଁର ପାନୀୟ ଜଳ ସଙ୍କଟ ଏଡ଼ାଇବାକୁ ଦୀର୍ଘ 4 ବର୍ଷ ତଳେ 93,54,000 ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ ଟାଙ୍କି। ହେଲେ ଆଜି ସୁଦ୍ଧା ଗୋଟିଏ ପରିବାରକୁ ପାନୀୟ ଜଳ। ସେପଟେ ଖୁବ୍ଶୀଘ୍ର ପାନୀୟ ଜଳ ସଙ୍କଟ ଦୂର କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ବର୍ଷ ହେଲା ସାର୍, ପାଣି ଲୋକ ପାଇବାରେ ବଞ୍ଚିତ ହେଉଛନ୍ତି ସାର୍। ଲୋକ ବହୁତ ହଇରାଣ ସମ୍ମୁଖୀନ ହେଉଛନ୍ତି ସାର୍। ପାଣି ବହୁତ ସମସ୍ୟା। ଆମେ ବାରମ୍ବାର ଅଫିସକୁ ବି ସାର୍ ଯାଇକି SDM ଯାଇକି ବି କହିଛୁ, କଲେକ୍ଟର ବି ଥରେ ଯାଇ ସତ୍ୟପୁରରେ କହିଥିଲୁ, ଆଉ ସ୍ଥାନୀୟ ବିଧାୟକ ସାର୍ ଚେଷ୍ଟା କରୁଛନ୍ତି। ଆଉ
ମାନେ କରିବା କରିବା କହୁଛନ୍ତି, କାର୍ଯ୍ୟକାରୀ ହେଇପାରୁନି।
ପ୍ରଶାସନ କେବେ ନିଜ ପ୍ରତିଶ୍ରୁତି ପାଳନ କରୁଛି, ତାହାକୁ ଅପେକ୍ଷା।
ସରକାର ପାଣି ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଜେଣ୍ଡେଗାପଦର ପଞ୍ଚାୟତରେ ପାଣିକୁ ନେଇ ଉତ୍କଟ ସମସ୍ୟା ଦେଖାଯାଇଛି। ଏଭଳି ସମସ୍ୟାକୁ ନେଇ ଗ୍ରାମ ପାଣି ଆଣୁଥିବା ବେଳେ ଜିଲ୍ଲା ପ୍ରଶାସନ କିଭଳି ଦେଖିପାରୁନାହିଁ, ତାହା ଏକ ବଡ଼ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି। ଏଭଳି ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ପୋଲସରାରୁ ମନୋଜ କୁମାର ଘଡ଼ିଙ୍କ ରିପୋର୍ଟ, MBC news.
ସମୟ ହୋଇଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।